ନମସ୍କାର, welcome back to my channel KNS Family ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଆଉ ଏଇ ସଣ୍ଡେରେ ଗୋଟିଏ ନୂଆ ରେସିପି କରିବା। ମାନେ ଲାଷ୍ଟ ଏପିସୋଡ଼ରେ ଆପଣମାନେ ଦେଖିଥିଲେ ମୁଁ କେଉଁ ଟାଇପ୍ର ରେସିପି କରିଥିଲି। ଆଉ ଆପଣ ସେଇ ରେସିପିର ଦ୍ୱିତୀୟ ଭାଗ ଦେଖନ୍ତୁ। ସେଇ ଟାଇପ୍ର ଅନ୍ୟ ଟିକେ ନିଆରା ଅଛି। ମାନେ ଆପଣ ଦେଖିଲେ ଜାଣିବେ, ମୁଁ ଆପଣମାନଙ୍କୁ ଆଗରୁ କହିବିନି। ତାହେଲେ ସାଙ୍ଗମାନେ, ଦେଖନ୍ତୁ ରେସିପି କେମିତି ହେଇଛି କୁହନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆକିରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍ରେ କ୍ଲିକ୍ କରି ଆମ ଚ୍ୟାନେଲକୁ ଦେଖନ୍ତୁ ଆଉ ବହୁ ମାତ୍ରାରେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ତାହେଲେ ଯିବା ଆଉ ଆମର ରୋଷେଇ ଷ୍ଟାର୍ଟ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଯିବା।
ସାଙ୍ଗମାନେ, ଦେଖିପାରୁଛନ୍ତି ତ, ଏଇଟା ହେଉଛି କରଡ଼ି। ଏଇ କରଡ଼ିଟି ବାହାରେ ଆମର ଯେଉଁ ବାଉଁଶ ଗଛ ତଳେ କଷି ବାଉଁଶ, ମାନେ ବାଉଁଶ କଷି ଥିବା ବେଳେ ତଳୁ ବାହାରେ, ଏହାକୁ କରଡ଼ି କହନ୍ତି। ଆଉ ଏହାକୁ ଆମେ ରେସିପି କରିକି ଖାଉ, ମାନେ ବହୁତ ମସ୍ତ ଲାଗେ, ବହୁତ ଭଲ ଲାଗେ, ଟେଷ୍ଟି ବି ଲାଗେ। ଆଉ ମୁଁ ଆଜି ଆଣିଛି ଏଇ କଷି ବାଉଁଶର ଏଇ କରଡ଼ି। ତାହେଲେ ସାଙ୍ଗମାନେ, ଆମେ ଆଜି କଷି ବାଉଁଶର କରଡ଼ିରେ ଗୋଟିଏ ରେସିପି କରିବା। ଚାଲନ୍ତୁ, ପ୍ରଥମେ କ'ଣ କରିବା ନା ତା ଚୋପା ଛଡ଼େଇ ଦେବା। ସେ କଷି ବାଉଁଶର ଯେଉଁ ଚୋପା ଉପରେ ରହୁଛି, ପ୍ରଥମେ ହାତରେ କାଟିଦେବା। ଦେଖନ୍ତୁ କେମିତି କଢ଼ା ଯାଉଛି, ଭଲ ଭାବରେ ଦେଖନ୍ତୁ। ଏମିତି ଗୋଟେ ଗୋଟେ ସବୁ କାଢ଼ିଦେବା। ତାପରେ ଉପରେ କ'ଣ କରିବା ନା ତା ଉପରେ ଯେଉଁ ମଇଳା, ତା ଖୋଳପା ଯେଉଁ ଅଂଶ ଥିବ, ତାକୁ ଭଲକି ସଫା କରିଦେବା। ଚାକୁ ସାହାଯ୍ୟରେ ସଫା କରିଦେବା। ଦେଖନ୍ତୁ କେମିତି ସଫା କରାଯାଉଛି। ଏମିତି ଗୋଟେ ଗୋଟେ କରି ଆପଣମାନେ ସବୁ ସଫା କରିଦେବେ। ଦେଖନ୍ତୁ, ଉପରୁ ତା ମଇଳା ଅଂଶ, ତାର ଯେଉଁ ଇଏ ଅଂଶ ଗୁଡ଼ାକ ମୁଁ ସଫା କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସଫା କରିଦେଇଛି, କ୍ଲିନ୍ କରିଦେଇଛି। ଏହାପରେ କ'ଣ କରିବା ନା ଆମେ ସେ କଷି ବାଉଁଶ କରଡ଼ିକୁ ଗୋଲ ଗୋଲ କରି କାଟିବା। ଦେଖନ୍ତୁ, ଗୋଲ ଗୋଲ କରି, ପତଳା କରି ଗୋଲ ଗୋଲ କରି କାଟିବା। ଦେଖନ୍ତୁ, ଏମିତି ଗୋଲ ଗୋଲ, ମାନେ ଏମିତି ଗୋଲ ଗୋଲ କାଟିଲେ ଭଲ ଲାଗେ। ଆପଣମାନେ ଲାଷ୍ଟ ଏପିସୋଡ଼ରେ ଦେଖିଥିଲେ ମୁଁ ଅନ୍ୟ ଆଇଟମ୍ କରିଥିଲି, ଆଜି ଗୋଟିଏ ଅନ୍ୟ ଆଇଟମ୍ କରୁଛି। ତାପରେ କାଟିଲା ବେଳକୁ ଦେଖିବେ ମଝିରେ ଗଣ୍ଠି ବାହାରିବ। ଦେଖନ୍ତୁ, ଏଇଟା ଫିଙ୍ଗିଦେଲି ଯେଉଁଟା, ସେଟା ଗଣ୍ଠିଟି, ସେଇଟା ଫିଙ୍ଗି ଦେବାର, ସେଇଟା ଅଦରକାରୀ ଜିନିଷ, ସେଇଟା ଫିଙ୍ଗି ଦେବାର। ଦେଖନ୍ତୁ, ଏମିତି ଗୋଲ ଗୋଲ କରି କାଟିବେ। କଷି ବାଉଁଶକୁ ଗୋଲ ଗୋଲ କରି କାଟିବେ ଏମିତି। ଆଉ ମଝିରେ ଯେଉଁ ହାର୍ଡ଼ ଅଂଶ ବାହାରିବ, ସେ ଗଣ୍ଠି ଅଂଶ, ତାକୁ କାଟି, ହଁ, ଏଇଟା ଦେଖନ୍ତୁ, ଏଇଟା, ହଁ, ଏ ଅଂଶଟା କାଟିକି ଫିଙ୍ଗିଦେବେ। ହଁ, ବେଶ। ତାପରେ ପୁଣି ଗୋଲ ଗୋଲ କରି କାଟିବେ। ଏମିତି ଗୋଲ ଗୋଲ କରି କାଟିବେ। ଦେଖନ୍ତୁ, ଏମିତି ଗଣ୍ଠି ଅଂଶକୁ ଫିଙ୍ଗି ଦେଉଥିବେ। ମୁଁ ବି ଆଣି ଭଲ ଭାବରେ କାଟୁଛି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଆଉ କଟାକଟି ପ୍ରାୟ ସରି ଆସିଲାଣି। ଦେଖନ୍ତୁ, ମୁଁ କାଟି ଦେଇଛି, ସବୁ କରଡ଼ିକୁ କାଟି ଦେଇଛି। ଦେଖନ୍ତୁ, କଟା ସରିଗଲା। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ। ଏହାପରେ କାଟି ସାରିଲା ପରେ କ'ଣ କରିବା ଦେଖନ୍ତୁ। କାଟି ସାରିବା ପରେ କ'ଣ କରିବା ନା ଗୋଟେ ପାତ୍ରରେ ପାଣି କିଛି ନେଇ ସେଇ କଟା ହେଇଥିବା କରଡ଼ିକୁ ଆମେ ବତୁରେଇ ଦେବା, ମାନେ ରଖିଦେବା 6-7 ଘଣ୍ଟା ପର୍ଯ୍ୟନ୍ତ। ମାନେ ରାତି ଯଦି ଆପଣ ସନ୍ଧ୍ୟା ଟାଇମ୍ରେ ରଖିଦେବେ, ତା ନେକ୍ସଟ ଡେ କରିବେ। ମାନେ ଆଟଲିଷ୍ଟ 6-7 ଘଣ୍ଟା ରଖିବା। ତାପରେ 6-7 ଘଣ୍ଟା ରଖିଲା ପରେ ତାକୁ ପାଣି ନିଗାଡ଼ି ଦେବା, ଭଲ ଭାବରେ ଧୋଇଦେବା ପାଣିରେ। ଏହାପରେ କ'ଣ କରିବା ନା ପ୍ରେସର କୁକର୍ କିମ୍ବା କୌଣସି କଢ଼େଇରେ ପାଣି ଦେଇ ତାକୁ ପକାଇଦେବା ଆଉ ସିଝେଇ ଦେବା ତାକୁ। ଲୁଣ 1-2 ଚାମଚ ଆଉ ହଳଦୀ ଗୁଣ୍ଡ 1 ଚାମଚ।
ଏମିତି କରି ମୁଁ ପ୍ରେସର କୁକରରେ କରୁଛି। ଦେଖନ୍ତୁ, ତାକୁ ସିଝେଇ ଦେବା। ପ୍ରାୟ 2ରୁ 3ଟା ସିଟି ଆପଣ ଦେବେ, ପ୍ରାୟ ସିଝିବାକୁ ଦେବେ ଭଲ ଭାବରେ। ଆମେ ବର୍ତ୍ତମାନ ସିଝେଇ ଦେବା। ଦେଖନ୍ତୁ, ମୁଁ କଭର ଦେଇଦେଲି ପ୍ରେସର କୁକର ଆଉ ତାକୁ ସିଝିବା ପାଇଁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ବର୍ତ୍ତମାନ 4ଟା ସିଟି ହେଇଯାଇଛି। ମୁଁ 4ଟା ସିଟି ଦେଇଛି ଆଉ ସିଝି ଯାଇଛି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଆମର କରଡ଼ି ସିଝି ଯାଇଛି। ତାପରେ କ'ଣ କରିବା ଦେଖନ୍ତୁ ଭଲ ଭାବରେ। କରଡ଼ିଟା ସିଝିଗଲା। ବର୍ତ୍ତମାନ ଗୋଟେ ପାତ୍ରରେ ତାକୁ କାଢ଼ିଦେବା ଆଉ ପାଣି ନିଗାଡ଼ିବା ପାଇଁ, ପାଣି ଯେଉଁ ଅଛି ସେ ପାଣିଟା ତଳକୁ ନିଗିଡ଼ି ଯିବ। ଏମିତି ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ଗୋଟେ ଗୋଟେ କରି କାଢ଼ିବେ। ଦେଖନ୍ତୁ, ପାଣିଟା ନିଗିଡ଼ି ଯାଇଛି। ଏହାପରେ କ'ଣ କରିବା ନା, ଗୋଟେ କଢ଼େଇରେ, ମାନେ ପ୍ୟାନ୍ରେ ତେଲ କିଛି ନେବା। ଏହାପରେ ଦେଖନ୍ତୁ, ଅଦା, ରସୁଣ, ଜିରା, ସୋରିଷ ଏହାକୁ ମିଶେଇକିରି ଗୋଟେ ପେଷ୍ଟ କରାହେଇଛି। ଦେଖନ୍ତୁ, ଏଇଟା ହେଉଛି ଚାରିଟା ମିଶ୍ରଣ ଏଇଟା। ଏହାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର। ଆଉ ଦେଖନ୍ତୁ, ଏଇଟା ଆମ୍ବୁଲ ବତୁରେଇ ଦେଇଛି। ଏହା ସହିତ କ୍ଷୀର, ମିଲ୍କ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ଚାଲନ୍ତୁ ଦେଖିବା। ଭଲ ଭାବରେ ଦେଖନ୍ତୁ କେମିତି କରାହେଉଛି। ଆଉ ଏପଟେ ମୁଁ କାଟି ଦେଇଛି କଞ୍ଚା ଲଙ୍କା, ଟମାଟୋ, ପିଆଜ, ରସୁଣ ଆଉ ଆମର, ହଁ, ଦେଖନ୍ତୁ ମୁଁ କ'ଣ କ'ଣ ପକାଉଛି। ଦେଖନ୍ତୁ, ଜିରା ସୋରିଷ ପକାଇଦେଲି। ଏହାପରେ ରସୁଣ ପକାଇଦେଲି। ତାପରେ ଆମର ଭୃସୁଙ୍ଗ ପତ୍ରକୁ ପକାଇଦେଲି। ଦେଖନ୍ତୁ, ଭୃସୁଙ୍ଗ ପତ୍ର ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରୁଛି, ଭାଜୁଛି। ଦେଖନ୍ତୁ, ଭଲ ଭାବରେ ଭାଜୁଛି, ଭଲ ଭାବରେ ଦେଖନ୍ତୁ ଆପଣମାନେ। ଏହାପରେ କଟା ହେଇଥିବା ପିଆଜକୁ ପକାଇଦେଲି। ଦେଖନ୍ତୁ, କଟା ହେଇଥିବା ପିଆଜକୁ ପକାଇଦେଲି। ଦେଖନ୍ତୁ, ତାପରେ ଭାଜିଦେବା ଭଲ ଭାବରେ, ଭଲ ଭାବରେ ଭାଜିଦେବା ତାକୁ। ଏହାପରେ କଟା ହେଇଥିବା କଞ୍ଚା ଲଙ୍କା ପକାଇଦେଲି। ଦେଖନ୍ତୁ, କଟା ହେଇଥିବା କଞ୍ଚା ଲଙ୍କା ଆଉ ପିଆଜ ବ୍ରାଉନେସ୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ଏହାପରେ କ'ଣ ନା, ମୁଁ ଯେଉଁ ଅଦା, ରସୁଣ, ଜିରା, ସୋରିଷ ପେଷ୍ଟ କରିଥିଲି, ସେ ମିକ୍ସ ହେଇକି ହେଇଛି, ସେ ପେଷ୍ଟକୁ ଏଥିରେ ପକାଇଦେଲି। ମୁଁ ପ୍ରାୟ 4 ଚାମଚ ପକାଇଲି ଏଇଠି। ଏହାକୁ ମସଲା ରାଇ କହନ୍ତି, ସୋରିଷ ରାଇ। କେତେ ଲୋକମାନେ ପ୍ରାୟ ସୋରିଷ ରାଇ ବି କହନ୍ତି। ଏହାପରେ ହଳଦୀ ଗୁଣ୍ଡ, ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇଦେଲି। ଏହାପରେ ଲଙ୍କା ଗୁଣ୍ଡ ପକାଇଦେଲି ଗୋଟେ ଗୋଟେ ଚାମଚ। ତାପରେ ପୁରା ତାପରେ ପୁଣି ମିକ୍ସ କରିବା। ଦେଖନ୍ତୁ, ମୁଁ ମିକ୍ସ କରିଦେଉଛି ପୁଣି ଭଲ ଭାବରେ ଟିକେ ଫ୍ରାଏ ହେଲା ଭଳିଆ ମିକ୍ସ କରିବା ମସଲାକୁ। ଏହାପରେ କାଶ୍ମୀରୀ chilli, red chilli powder colour ଟିକେ ଆସିବା ପାଇଁ ପକାଇଦେଲି ମୁଁ ଗୋଟେ ଚାମଚ। ତାକୁ ପୁଣି ଫ୍ରାଏ କରୁଛି, ମିକ୍ସ କରୁଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିବାକୁ ଦେବା। ଏହାପରେ କଟା ହେଇଥିବା ଟମାଟୋ ସେଥିରେ ପକାଇଦେଲି। କଟା ହେଇଥିବା ଟମାଟୋ ପକାଇଦେଲି। ଏହାପରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ କିଛି ପକାଇଦେଲି। ଦେଖନ୍ତୁ, ଏହାପରେ ପୁଣି ମିକ୍ସ କରିଦେବା, ଭଲ ଭାବରେ ମିକ୍ସ କରିଦେବା ଭଲ ଭାବରେ। ଏହାପରେ ପାଣିରେ ବତୁରି ଥିବା ଯେଉଁ ଆମ୍ବୁଲ ଥିଲା, ଆମ୍ବୁଲ ଦୁଇଟି ପକାଇଦେଲି, ଟେଷ୍ଟ ଆସିବା ପାଇଁ, ମାନେ ଖଟା ଖଟା ଲାଗିବ, ଟେଷ୍ଟ ପାଇଁ ପକାଇଦେଲି। ଆଉ କରଡ଼ି ସହିତ ଯଦି ଆମ୍ବୁଲ ଟିକେ ପଡ଼ିଛି, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ତାକୁ ପୁଣି ଫ୍ରାଏ କଲି ଆଉ ସିଝିବା ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେଲି।
ପୁଣି ଘୋଡ଼ଣୀ କାଢ଼ିଦେଲି। କଭରଟା କାଢ଼ି ସେଥିରେ ମୁଁ ଢାଳିଦେଲି କଟା ହେଇଥିବା କରଡ଼ି। ଦେଖନ୍ତୁ, ଢାଳିଦେଲି କଟା ହେଇଥିବା କରଡ଼ି। ତାକୁ ଭଲ ଭାବରେ କରଡ଼ିକୁ ପକାଇ ଭଲ ଭାବରେ ମିକ୍ସ କରୁଥିବେ। ମିକ୍ସ ନ କଲେ ତଳ ପଟ ଲାଗିଯାଇପାରେ। ସେଥିପାଇଁ ଆପଣ ପାଣି ବି, ଗରମ ପାଣି ବି ରଖିଥିବେ, ସେଥିରେ କିଛି ପକାଇବେ। ଗରମ ପାଣି ପକାଇଦେବେ। ପୁଣି ଆଉ ଥରେ ମିକ୍ସ କରିବେ। ଏମିତି ବାରମ୍ବାର ମିକ୍ସ କରୁଥିବେ। ପ୍ରାୟ ଆମର ହେଇଯାଇଛି। ଆମର କରଡ଼ି ସୋରିଷ ରାଇ ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଏହାପରେ ଲାଷ୍ଟରେ କ'ଣ କରିବେ ନା, କାଢ଼ିବା ପୂର୍ବରୁ କ୍ଷୀର ପକାଇଦେବେ। ମିଲ୍କ ଗୋଟେ ଗ୍ଲାସ୍ ପକାଇଦେବେ। ମାନେ ତା'ର ଯେଉଁ କଷା ଅଂଶ ଥିବ ବାଉଁଶର, ମାନେ କରଡ଼ିର, ସେ କଷା ଅଂଶଟା ଆଉ ରହିବନି। ଭଲ ଭଲ ଟେଷ୍ଟି ଲାଗିବ। ଆଉ ମିଲ୍କ ପକାଇଲା ପରେ 10 ମିନିଟ୍ ପରେ ମୁଁ ଆଉ ପୁଣି କଭର୍ କରି କଭର୍ କାଢ଼ିଦେଲି। ଦେଖନ୍ତୁ, ଆମର ପ୍ରାୟ ରେଡ଼ି ହେଇଗଲା କରଡ଼ି ମସଲା ସୋରିଷ ରାଇ। ଦେଖନ୍ତୁ, କରଡ଼ି ମସଲା ସୋରିଷ ରାଇ ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଦେଖିଲି, କାଢ଼ିଲି ଟିକେ ଆଉ ଟେଷ୍ଟ କରିଦେଲି। ଦେଖନ୍ତୁ, ପପୁନ ଆଜିର ଭିଡ଼ିଓ ସୁଟିଂ କରୁଛି ପପୁନ। ଦେଖନ୍ତୁ, ବହୁତ ଟେଷ୍ଟି ଥିଲା। ଆପଣ ବି କରନ୍ତୁ ଆଉ ସାଙ୍ଗମାନଙ୍କୁ ବି କୁହନ୍ତୁ, ସେମାନେ ବି କରିବେ। ଆଉ ସାଙ୍ଗମାନେ, ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।